Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ନବମ ଅଧ୍ୟାୟ ଚଳନ ଭେରିଏସନ୍ ଅନୁଶୀଳନୀ 9Cର ବେସିକ୍ କନସେପ୍ଟ ଆଲୋଚନା କରିବା। ଦେଖ, ଅନୁଶୀଳନୀ 9Cର ବେସିକ୍ କନସେପ୍ଟରେ କ'ଣ ଅଛି ନା ଯୌଥ ଚଳନ, ଜଏଣ୍ଟ ଭେରିଏସନ୍। ତାର ଇଂଲିଶରେ କ'ଣ? Joint variation. ଦେଖ, ଯୌଥ ଚଳନ କହିଲେ ଆମେ କ'ଣ ବୁଝୁଛେ ବା ଯୌଥ ଚଳନର ସଂଜ୍ଞା କ'ଣ ନା ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସଳଖ ଚଳନରେ ରହିଲେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହ ଯୌଥ ଚଳନରେ ରହିବ। ହେଲା କି? ତ ମନେକର ଦେଖ, ଏକ୍ସ ଓ ୱାଇ ତିନୋଟି ଅଣଶୂନ୍ୟ ଚଳରାଶି। ଯଦି ଗୋଟେ ରାଶି ହେଲା କି ଅନ୍ୟ ରାଶିମାନଙ୍କ ସହିତ କ'ଣ ହବ ବା ସଳଖ ଚଳନରେ ରହିବ, ବା ଆମେ ଏଇଟା ବୁଝିଲେ କ'ଣ ନା ତିନି ଯଦି ଏକ୍ସ ୱାଇ ତିନୋଟି ଅଣଶୂନ୍ୟ ଚଳ ରାଶି ହେଇଥିବେ, ତେବେ ଯଦି ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ଯଦି ସଳଖ ଚଳନରେ ରହିବ, ତେବେ ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ କ'ଣ ନା ଯୌଥ ଚଳନରେ ରହିବ। ତ ଦେଖ, ମନେକର ଏକ୍ସ ୱାଇ ଜେଡ୍ ତିନୋଟି ଅଣଶୂନ୍ୟ ଚଳ ରାଶି, ତାମାନେ ବିଟ୍ ୱାନ୍ଟା ଫାଷ୍ଟ କ'ଣ, ଯଦି ଏକ୍ସ ଇନଭର୍ସଲି ହେଲା, ଏକ୍ସ ଇନଭର୍ସଲି ଦେଖ, ଯଦି ଏକ୍ସ ହେଲା କି ଭେରି ଏଜ୍ ୱାଇ ହେଲା କି, ହେଲେ ଜେଡ୍ଟା କ'ଣ ହବ? ପରିବର୍ତ୍ତିତ ରହିବ। କିମ୍ବା ଏକ୍ସ ଭେରିଜ ଏଜ୍ କ'ଣ ନା ଜେଡ୍, ବା ଏକ୍ସ ଭେରି ଡାଇରେକ୍ଟଲି ଏଜ୍ କ'ଣ ହବ? ଜେଡ୍। ହେଲେ ୱାଇଟା ଯଦି ଅପରିବର୍ତ୍ତିତ, ଯଦି ଆମେ ଏଠି କ'ଣ ଏକ୍ସ ଭେରିଜ ଏଜ୍ ୱାଇ ମାନେ ଏଠି ଜେଡ୍ଟା ଅପରିବର୍ତ୍ତିତ ରହିବ, ହେଲା କି? ସେହିପରି ଏକ୍ସ ଭେରିଜ ଏଜ୍ ଜେଡ୍ ମାନେ କ'ଣ ହବ? ଏଠି ୱାଇଟା ଅପରିବର୍ତ୍ତିତ ରହିବ। ତେବେ X varies as Y into Z ହେବ। ତାମାନେ ଏଠି ୱାଇ ଆଉ ଜେଡ୍ଟା କ'ଣ ହବ? ଉଭୟ ପରିବର୍ତ୍ତନଶୀଳ ହେବ, ହେଲା କି? ଏ କ୍ଷେତ୍ରରେ ଏକ୍ସ କମା ୱାଇ ଓ ଜେଡ୍ ସହିତ ଯୌଥ ଚଳନରେ ରହୁଛି ବୋଲି କୁହାଯିବ। ଠିକ୍ ସେହିପରି ଯଦି ଏକ୍ସ ଭେରିଜ ଏଜ୍ ୱାଇ ହେଲେ କ'ଣ ହବ? ଜେଡ୍ଟା ଅପରିବର୍ତ୍ତିତ ରହିବ ଓ ଏକ୍ସ ଭେରିଜ ଏଜ୍ ବା ଏକ୍ସ ଇନଭର୍ସଲି ଏଜ୍ ହେଲା କି, ଏକ୍ସ ଭେରି ଇନଭର୍ସଲି ଏଜ୍ କ'ଣ ହବ? ୱାନ୍ ବାଇ ଜେଡ୍ ହେଲା କି, ବା ଜେଡ୍ କହିପାର। ଏକ୍ସ ଭେରିଜ ଇନଭର୍ସଲି ଏଜ୍ ଜେଡ୍ ବା ଏକ୍ସ ଭେରିଜ ଇନଭର୍ସଲି ଏଜ୍ ଜେଡ୍ ହେଲା କି? କି ପାଇଁ ନା ଇଏ ୱାନ୍ ବାଇ ଜେଡ୍ ଅଛି, ଏକ୍ସ ଭେରିଜ ଇନଭର୍ସଲି କହିଦେଲା ମାନେ ୱାନ୍ ବାଇ ଜେଡ୍ ହେବ। ତ ଦେଖ, ଯଦି ଏକ୍ସ ଭେରିଜ ଏଜ୍ ୱାଇ, ଜେଡ୍ଟା ଅପରିବର୍ତ୍ତିତ ରହିବ ଓ ଏକ୍ସ ଭେରିଜ ଇନଭର୍ସଲି ଏଜ୍ ଜେଡ୍ ସହିତ ଆମର ୱାଇଟା ଅପରିବର୍ତ୍ତିତ ରହିବ, ହେଲେ କ'ଣ ହବ? X varies as inversely as Y ବା Z, X varies inversely as Y ବା ଜେଡ୍ ହେବ, ମାନେ ଏଟା ୱାଇ ଆଉ ଜେଡ୍ଟା ଉଭୟ ପରିବର୍ତ୍ତନଶୀଳ। ତେବେ ଏହା ମଧ୍ୟ ଏକ୍ସ ସହିତ ୱାଇ ଜେଡ୍ ଏକ ଯୌଥ ଚଳନ ହେବ। ତ ଦେଖ, ଯୌଥ ଚଳନ ମାନେ କ'ଣ? ଦୁଇଟା ଚଳନ ରହିବେ, ସେ ଦୁଇଟା ଯାକ ଚଳନ ସଳଖ ଚଳନ, ସଳଖ ଚଳନ କିମ୍ବା ପ୍ରତିଲମ୍ବୀ ସଳଖ ଚଳନ ରହିବ ବା ପ୍ରତିଲମ୍ବୀ ଚଳନ ରହିବ, ବା ସଳଖ ଚଳନ ସଳଖ ଚଳନ ରହିବ ବା ପ୍ରତିଲମ୍ବୀ ଚଳନ ପ୍ରତିଲମ୍ବୀ ଚଳନ ରହିବ। ବୁଝିହେଲା କି? ତ ଏଇ ଚଳନଟା ରହିବ, ତାମାନେ କ'ଣ? ଯେତେବେଳେ ଏକ୍ସ ଭେରି ୱାଇ ରହୁଛି, ତାମାନେ ଜେଡ୍ଟା ପରିବର୍ତ୍ତିତ ରହୁଛି, କିମ୍ବା ଆମେ କହିପାରିବା ଏକ୍ସ ଭେରି ଜେଡ୍ ରହୁଛି, ତାମାନେ ୱାଇଟା ପରିବର୍ତ୍ତିତ ରହୁଛି। ତେବେ ଏ କ୍ଷେତ୍ରରେ X varies as Y into Z ମାନେ କ'ଣ? ୱାଇ ଆଉ ଜେଡ୍ଟା ଉଭୟ ପରିବର୍ତ୍ତନଶୀଳ ରହୁଛନ୍ତି। ତେବେ ଆମେ ବି କହିପାରିବା କ'ଣ ନା ଏ ସଳଖ ଚଳନ, ଯୌଥ ଚଳନ ରହୁଛି ମାନେ କ'ଣ? ଏକ୍ସ ୱାଇ ଜେଡ୍ ହେଉଛି ଯୌଥ ଚଳନ, X varies as Y into Z, ତାମାନେ କ'ଣ? ଇଏ ସଳଖ ଚଳନ ରହୁଛି। ତାମାନେ ଏଠି ଆମେ କହିବା କ'ଣ? ଯୌଥ ଚଳନ ମାନେ ଦୁଇଟା ଯାକ ଚଳନ ରହିବ। ସେ ସଳଖ ଚଳନ ସହିତ ପ୍ରତିଲମ୍ବୀ ଚଳନ ରହିପାରେ ବା ସଳଖ ଚଳନ ସଳଖ ଚଳନ ରହିପାରେ ବା ସଳଖ ଚଳନ ପ୍ରତିଲମ୍ବୀ ଚଳନ ରହିପାରେ ବା ପ୍ରତିଲମ୍ବୀ ଚଳନ, ଦୁଇଟା ଯାକ ପ୍ରତିଲମ୍ବୀ ଚଳନ, ଦୁଇଟା ଚଳନ ରହିବ। ସଳଖ ଚଳନ ସଳଖ ଚଳନ, ଆଇଦାର ସଳଖ ଚଳନ ପ୍ରତିଲମ୍ବୀ ଚଳନ ବା ପ୍ରତିଲମ୍ବୀ ଚଳନ ପ୍ରତିଲମ୍ବୀ ଚଳନ ବା ସଳଖ ଚଳନ ଗୋଟେ ପ୍ରତିଲମ୍ବୀ ଚଳନ। ବୁଝିହେଲା କି? ତ ଦୁଇଟା ଚଳନ ଯଦି ରହିବ, ସେଟାକୁ ଆମେ କହିବା ଯୌଥ ଚଳନ ରହୁଛି ବୋଲି। ଯଦି ଏକ୍ସ ଭେରିଜ ୱାଇ ମାନେ ଜେଡ୍ଟା ଅପରିବର୍ତ୍ତିତ ଓ ଏକ୍ସ ଭେରିଜ ଇନଭର୍ସଲି ଏଜ୍ କ'ଣ ନା ଜେଡ୍ ସହିତ ତାମାନେ ୱାଇଟା ଅପରିବର୍ତ୍ତିତ, ତେବେ ଏକ୍ସ ଭେରିଜ ଇନଭର୍ସଲି ଏଜ୍ କ'ଣ ନା ୱାଇ ବାଇ ଜେଡ୍ ମାନେ ୱାଇ ଜେଡ୍ ଉଭୟ ପରିବର୍ତ୍ତନଶୀଳ, ଏହା ମଧ୍ୟ ଏକ୍ସ ସହିତ ୱାଇ ଆଉ ଜେଡ୍ ଏକ ଯୌଥ ଚଳନରେ ରହୁଛି। ତ ମନେ ରଖିଥିବ, ଯଦି ଏକ୍ସ ୱାନ୍ ଓ ଏକ୍ସ ଟୁ ଏକ୍ସର ଦୁଇଟି ନିର୍ଦ୍ଦିଷ୍ଟ ମାନ ହୋଇଥିବେ, ଏକ୍ସ ୱାନ୍ ଏକ୍ସ ଟୁ କ'ଣ ଏକ୍ସର ଦୁଇଟି ନିର୍ଦ୍ଦିଷ୍ଟ ମାନ ହୋଇଥିବେ, ଠିକ୍ ସେହିପରି ୱାଇ ୱାନ୍ ଓ ୱାଇ ଟୁ ୱାଇର ଦୁଇଟି ନିର୍ଦ୍ଦିଷ୍ଟ ମାନ ହୋଇଥିବେ ଏବଂ ଜେଡ୍ ୱାନ୍ ଓ ଜେଡ୍ ଟୁ ଦୁଇ ଜେଡ୍ର ଦୁଇଟି ନିର୍ଦ୍ଦିଷ୍ଟ ମାନ ହୁଏ, ତେବେ ଯୌଥ ଚଳନ X inversely sorry X varies as Y ହେଲା କି, X varies as Y into Z ପାଇଁ ଆମେ କହିପାରିବା ଏକ୍ସ ୱାନ୍ ବିଭକ୍ତ ଏକ୍ସ ଟୁ ସମାନ କ'ଣ ଇଏ ସଳଖ ଚଳନ କି ନାହିଁ? X varies as y into z ମାନେ ଇଏ ସଳଖ ଚଳନ ହେଲା କି? ତ ସେ ଯୌଥ ଚଳନ ପାଇଁ ଆମେ କରୁଛେ କ'ଣ? X1 by x2 ସମାନ y1 by y2। ଦେଖ, ଇଏ ତ ଏକ୍ସ ଭେରିଜ ୱାଇ କେତେବେଳେ ଆମେ ନେବା ନା ଯଦି x1 ଆଉ x2 x ର ଦୁଇଟି ନିର୍ଦ୍ଦିଷ୍ଟ ମାନ ହୋଇଥିବେ, y1 ଆଉ y2 y ର ନିର୍ଦ୍ଦିଷ୍ଟ ମାନ ହୋଇଥିବେ ଏବଂ z1 ଓ z2 z ର ଦୁଇଟି ନିର୍ଦ୍ଦିଷ୍ଟ ମାନ ହୋଇଥିବେ, ତେବେ x varies y into z ସମାନ ଆମେ x ଯେହେତୁ ଅଛି x1 by x2 ସମାନ ଆମେ ଲେଖିବା କ'ଣ ନା y ଅଛି ମାନେ y1 by y2 into କ'ଣ ହେବ z1 by z2। କିନ୍ତୁ ଯୌଥ ଚଳନ ପାଇଁ ଏ x ଭେରିଜ ଇନଭର୍ସଲି ଏଚ୍ ହେଲା y Bai z ଅଛି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, x by x2 ସମାନ କ'ଣ ହେବ ନା y1 by y2। ତ ଦେଖ, z ଟା ଅଛି ତଳେ, ତ ଏଇ ଯୋଉ ଉପରକୁ ନେବା z2 Bai, ଆମେ ଏଟା କ'ଣ ଲେଖୁଥିଲେ? ଗୁଣନ ଥିଲା ବୋଲି z1 by z2 ଲେଖୁଥିଲେ, କିନ୍ତୁ ଏଠି z ଟା କ'ଣ ହରଣ ହେଇକି ବିଭକ୍ତ ହେଇକି ଅଛି y by z, y by z। ତ y1 by y2 ଲେଖିଥିଲେ, କିନ୍ତୁ ଏଇ ବିଭକ୍ତ ଥିଲା ମାନେ ଏଟା ଆମେ କ'ଣ x varies y by z ହେଉଛି ପ୍ରତିଲମ୍ବୀ ଚଳନ, ବୁଝିପାରୁଛୁ କି ନାହିଁ? ପ୍ରତିଲମ୍ବୀ ତ ଦୁଇଟା ଯାକ ଚଳନ ରହୁଛି, ସଳଖ ଚଳନ, ପ୍ରତିଲମ୍ବୀ ଚଳନ, ତେଣୁ ସେଟାକୁ ଆମେ କହିବା କ'ଣ ଯୌଥ ଚଳନ। ତ x1 by x2 ସମାନ ଆମେ ଏଟାକୁ y1 by y2। ତ ଯେହେତୁ ତଳେ z ଅଛି, ତ ତାକୁ ଆମେ ଲେଖିବା କ'ଣ z2 by z1। କେବଳ ପ୍ରତିଲମ୍ବୀ ଚଳନରେ କ'ଣ ହେବ? y1 by y2 into z1 by z2 by z1। ତ ଏକ୍ଷେତ୍ରରେ x1 x2 ଅଛି, y1 by y2 ହେଇଥିଲେ କ'ଣ ହେବ? X1 by x2 z1 by ହେଲା କି? ଏଟା ଯାହା ହଉ ନା କାହିଁକି, ଏଟା କି ଆମର x1 ଆଉ x2 ଦୁଇଟି x ନିର୍ଦ୍ଦିଷ୍ଟ ମାନ ଆମକୁ ଦତ୍ତ ଅଛି ବୋଲି ଆମେ ଏଟା ଲେଖିଲେ। ଯେଉଁ ମାନେ x ର ମାନ ଦିଆ ହେଇଥିବ କିମ୍ବା y କିମ୍ବା z ର ମାନ ଦେଇଥିବ ବା x ହେଲେ ଆମେ ଯୋଉଟା ମାନ ଦେଇଥିବ ସେଟାକୁ ଆମେ ସାଇଡ୍ ରଖିବା, ବାମ ପାର୍ଶ୍ୱ ରଖିବା। ଦକ୍ଷିଣ ପାର୍ଶ୍ୱ ଯେଉଁ ଦୁଇଟା ମାନ ଦିଆ ହେଇନଥିବ, ଦୁଇଟା ମାନ ଦିଆ ହେଇନଥିବ ମାନେ କ'ଣ y1 ଦିଆ ହେଇଥାଇପାରେ କିମ୍ବା y2 ଦିଆ ହେଇନଥାଇପାରେ, ଯୋଉଟା ମାନ ଦିଆ ହେଇଥିବ ଗୋଟେ, କିନ୍ତୁ ଗୋଟେ କିମ୍ବା ଦୁଇଟାର ମାନ ଦିଆ ହେଇନଥିବ। କିନ୍ତୁ ଏଟାରେ କ'ଣ ବାମ ସାଇଡ୍ ଯୋଉଟା ରହିବ ତାର ସବୁ ମାନ ଗୁଡାକ ଦିଆ ହେଇଥିବ, ବୁଝିପାରୁଛ କି ନାହିଁ? ତେଣୁ ଏଠି ଆମେ x1 ଆଉ x2 ର ଦୁଇଟା ଯାକ ମାନ ଦିଆହେଇଥିବ। ଯଦି x varies as y into z ହେବ, ତେବେ x1 by x2 ସମାନ y1 by y2 into z1 by z2। ଠିକ ସେହିପରି x varies inversely y by z ପାଇଁ ହେଲେ x1 by x2 ସମାନ y1 by y2 into z1 by z2। କି ପାଇଁ ଏଟା x1 by x2, ଏଟା ବି x1 by x2 ରଖିଲି ନା ତାର ମାନ ଆମକୁ ଦିଆହେଇଛି ଦୁଇଟା ଯାକ, ମାନେ x1 ବି ଦତ୍ତ ଅଛି, x2 ବି ଦତ୍ତ ଅଛି। କିନ୍ତୁ ଯେଉଁଗୁଡ଼ାକ ମାନ ଦତ୍ତ ଥିବ ତେବେ ଆମେ ବାମ ସେଗୁଡ଼ିକୁ ବାମ ପାର୍ଶ୍ୱରେ ରଖିବାକୁ ପଡ଼ିବ। ଏଟା ଦେଖ, y1 ଦିଆହେଇଥିବ, y2 ମନେକର ଦିଆହେଇନଥିବ, କିମ୍ବା y2 ଦିଆହେଇଛି, y1 ଦିଆହେଇଛି, y2 ଦିଆହେଇନି। ଠିକ ସେପରି z1 ଦିଆହେଇଥିବ, z2 ଦିଆହେଇନଥିବ, ବା z1 ଦିଆହେଇଥିବ, z2 ଦିଆହେଇନଥିବ, ସେଗୁଡ଼ାକୁ ଆମେ ଦକ୍ଷିଣ ପାର୍ଶ୍ୱରେ ରଖିବା। ତ କିଛି ଏକ୍ଜାମ୍ପଲ୍ କଲେ ତୁମେ ଭଲସେ ଜାଣିପାରିବ, ହେଲା କି? ଏଟା ମନେ ରଖିଥିବ। ତ ଦେଖ, ଯୌଥ ଚଳନର ପ୍ରୟୋଗ ଗୋଟେ ଉଦାହରଣ ଦେଖ, ଉଦାହରଣ ମାଧ୍ୟମରେ ବୁଝାଉଛି। ଦେଖ, 12 ଜଣ ଲୋକ 120 ମିଟର ଲମ୍ବର ଏକ ରାସ୍ତା 36 ଦିନରେ ଶେଷ କରିପାରନ୍ତି, ତେବେ 48 ଜଣ ଲୋକ 240 ମିଟର ଲମ୍ବ ରାସ୍ତାକୁ କେତେ ଦିନରେ ଶେଷ କରିପାରିବେ? ତ ଦେଖ, ଦୁଇଟା ଚଳନ ଏଠି ରହୁଛି, ହେଲା କି? ତ ଆମେ ଏଠି ଦୁଇଟା ଯେହେତୁ ଏଟା ଯୌଥ ଚଳନର ପ୍ରୟୋଗ କରୁଛେ, ତ ଦୁଇଟା ଯାକ ଚଳନ ରହିବ। ସେ ଚଳକ ଚଳନ, ସଳଖ ଚଳନ ସଳଖ ଚଳନ ରହିପାରେ, ବା ସଳଖ ଚଳନ ପ୍ରତିଲମ୍ବୀ ଚଳନ ରହିପାରେ, ବା ପ୍ରତିଲମ୍ବୀ ଚଳନ ପ୍ରତିଲମ୍ବୀ ଚଳନ ରହିପାରେ, ହେଲା କି? ତେଣୁ ଚଳନ ଦୁଇଟା ଯାକ ରହିବା ଦରକାର। ତେଣୁ ସିଏ ହେଉଛି ଆମର କ'ଣ ଯୌଥ ଚଳନ। ଦେଖ, ଏ ଯୌଥଟାକୁ ଆମେ ନିମ୍ନ ସାରଣୀରେ ପରିପ୍ରକାଶ କରିବା। ତ ଲୋକ ସଂଖ୍ୟାଟାକୁ ମୁଁ ନେଲି ଏକ୍ସ, ହେଲା, ରାସ୍ତାର ଦୈର୍ଘ୍ୟଟାକୁ ମୁଁ ନେଲି କ'ଣ ୱାଇ, ଏବଂ ଦିନ ସଂଖ୍ୟାଟାକୁ ମୁଁ ନେଲି ଜେଡ୍। ତାହେଲେ ଦେଖ, 12 ଜଣ ଲୋକ, ସେଟାକୁ ଆମେ x1 ନେଲି, କେତେ ମିଟର ରାସ୍ତା ନା 120 ମିଟର ରାସ୍ତାଟାକୁ ସେଟାକୁ ମୁଁ y1 ନେଲି, ହେଲା। କେତେ ଦିନ ଶେଷ କରନ୍ତି ନା 36 ଦିନ ଶେଷ କରନ୍ତି, ସେଟାକୁ ମୁଁ z1 ନେଲି। ତ 48 ଜଣ ଲୋକ, ସିଏ ହେଉଛି x2, ଯେହେତୁ ଲୋକ ସଂଖ୍ୟା ତେଣୁ 48 ହେଉଛି x2 ହେବ। ତ 240 ମିଟର ରାସ୍ତା, ରାସ୍ତାର ଦୈର୍ଘ୍ୟ 240 ଜାଗା ମୁଁ ସେଟାକୁ y2 ନେଲି, y2 ହେବ, କେତେ ଦିନ ଶେଷ କରନ୍ତି ମାନେ ଜେଡ୍, ଏଇଟା ହେବ କ'ଣ z2, ବୁଝିହେଲା? ଦିନ ଆମେ z2 ଆମେ ବାହାର କରିବା। ତ ଦେଖ, ଏଇଠି ଆମେ କ'ଣ କରିବା ନା ଯଦି ମୁଁ ୱାଇଟାକୁ ମୁଁ ସ୍ଥିର ରଖିବି, ହେଲା କି, ହେଲେ କ'ଣ ଏ ଲୋକ ସଂଖ୍ୟା ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ମୁଁ ଦେଖିତେ ପଡ଼ିବ। ଯଦି ମୁଁ ଏକ୍ସଟାକୁ ମୁଁ ସ୍ଥିର ରଖିବି, ରାସ୍ତାର ଦୈର୍ଘ୍ୟ ଆଉ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କଟାକୁ ମୁଁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଦେଖ, ଏଠାରେ ମୁଁ କ'ଣ କରିଛି ନା ଲୋକ ସଂଖ୍ୟା ଯେତେବେଳେ ଅଧିକ ହେଉଛି, ହେଲା କି, ଲୋକ ସଂଖ୍ୟା ଅଧିକ ହେଲା ମାନେ କ'ଣ ନିର୍ଦ୍ଦିଷ୍ଟ କାମଟା ଅଳ୍ପ ଦିନରେ ଶେଷ ହେବ କି ନାହିଁ? କେତେବେଳେ ନା ରାସ୍ତାର ଦୈର୍ଘ୍ୟଟାକୁ ଆମେ ସ୍ଥିର ରଖ, ଯଦି ଏଇ ରାସ୍ତା ଦୈର୍ଘ୍ୟଟାକୁ ତୁମେ ସ୍ଥିର ରଖୁଛି, ହେଲା କି, ସ୍ଥିର ରଖିଲା ମାନେ କ'ଣ ହବ? ଲୋକ ସଂଖ୍ୟା ଯେତେବେଳେ ବଢୁଛି ଦିନ ସଂଖ୍ୟା କ'ଣ ହବ? କମିଯିବ କି ନାହିଁ? ଲୋକ ସଂଖ୍ୟା 12 ଜଣ ଲୋକ 36 ଦିନରେ ଶେଷ କରନ୍ତି, ତେଣୁ 48 ଜଣ ଲୋକ ଯେତେବେଳେ ଆସିଯିବେ ତ ଦିନ ସଂଖ୍ୟା କ'ଣ ହବ? କମିଯିବ କି ନାହିଁ? ତାମାନେ ଏଇ ଚଳନଟାକୁ ଆମେ କ'ଣ କହିବା ନା ପ୍ରତିଲମ୍ବୀ ଚଳନ। ଦେଖ, ଏଠାରେ ଲୋକ ସଂଖ୍ୟା ଅଧିକ ହେଲା ମାନେ ନିର୍ଦ୍ଦିଷ୍ଟ କାମ ଅଳ୍ପ ଦିନରେ ଶେଷ ହବ। କେତେବେଳେ ନା ଯଦି ରାସ୍ତା ଦୈର୍ଘ୍ୟଟାକୁ ଆମେ ୱାଇଟାକୁ ସ୍ଥିର ରଖିବା, ମାନେ ୱାଇଟା ଏଠି କ'ଣ ହବ? କନଷ୍ଟାଣ୍ଟ, ସେ ରାସ୍ତା ଦୈର୍ଘ୍ୟଟା। ତାମାନେ ଏଠି ଏକ୍ସ ଆଉ ଜେଡ୍ ଆମେ ଲୋକ ସଂଖ୍ୟା ଆଉ ଦିନ ସଂଖ୍ୟା ମଧ୍ୟରେ ଆମେ ସମ୍ପର୍କ ନିର୍ଣ୍ଣୟ କରି, ତାମାନେ କ'ଣ ସମ୍ପର୍କଟା ହେଉଛି ପ୍ରତିଲୋମୀ ଚଳନ। ତାମାନେ ଏକ୍ସ ଓ ଜେଡ୍ ପ୍ରତିଲୋମୀ ଚଳନର ଅନ୍ତର୍ଭୁକ୍ତ ହେବେ, ଅର୍ଥାତ୍ ଜେଡ୍ ପ୍ରପୋର୍ସନାଲ କ'ଣ ହବ? ଯେହେତୁ ଆମକୁ z2 ବାହାର କରିବା, ତେଣୁ ଜେଡ୍ଟାକୁ ରଖିବା ସାଇଡ୍, ବାମ side. Z proportional, sorry, z vary as କ'ଣ ହବ? Z vary directly as one by, sorry, x vary directly as x, ହେଲା କି?
Z vary directly as x, ହେଲା କି? ତାମାନେ ଏଠି ଆମେ କି ପାଇଁ ଜେଡ୍ଟାକୁ ରଖିଲୁ? ଜେଡ୍ ଟୁଟା ଆମେ ବାହାର କରିବା। ତ କେତେବେଳେ ହେଲା ନା ୱାଇଟା ଯେତେବେଳେ ସ୍ଥିର, ସେଟାକୁ ସମୀକରଣ 1 ଲେଖିଦେଲି। ଏବେ ଆମେ କ'ଣ କରିବା ନା ଦେଖ ନା ଲୋକ ସଂଖ୍ୟାଟାକୁ ସ୍ଥିର ରଖା, ତାମାନେ ରାସ୍ତାର ଦୈର୍ଘ୍ୟ ଆଉ ଦିନ ସଂଖ୍ୟା, ହେଲା କି? ଯଦି ଏଇଟା ଦେଖ, ରାସ୍ତାର ଦୈର୍ଘ୍ୟଟା ଯେତେବେଳେ ଆମର ବେଶୀ ହେବ, ତାମାନେ କ'ଣ ହେବ? ମାନେ ଲୋକ ସଂଖ୍ୟା ସ୍ଥିର ଅଛି, ହେଲା କି? ରାସ୍ତାର ଦୈର୍ଘ୍ୟଟା ତମେ ଯେତେ ମିଟର ରାସ୍ତା ଅଧିକ ହେବ, ତାହେଲେ ଦିନ ସଂଖ୍ୟା ସେତେ ଅଧିକ ହେବ କି ନାହିଁ? 120 ମିଟର ରାସ୍ତାଟାକୁ ଯଦି 36 ଦିନ ଲାଗୁଛି, ତାହେଲେ 240 ମିଟର ରାସ୍ତାଟାକୁ ବନେଇବା ପାଇଁ କ'ଣ ବେଶୀ ଦିନ ସମୟ ଲାଗିବ କି ନାହିଁ? ତାମାନେ ରାସ୍ତାର ଦୈର୍ଘ୍ୟ ଆଉ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କ ହେବ ସଳଖ ଚଳନ। କେଥିପାଇଁ? ଗୋଟେ ଲୋକ ସଂଖ୍ୟାଟାକୁ ଆମେ ସ୍ଥିର ରଖିଲେ ରାସ୍ତାର ଦୈର୍ଘ୍ୟ ଦିନ ସଂଖ୍ୟା ମଧ୍ୟରେ ସମ୍ପର୍କଟା ହେଉଛି ସଳଖ ଚଳନ। ତ ଦେଖ, ଗୋଟେ ଲୋକ ସଂଖ୍ୟା ସ୍ଥିର ଥାଇ ରାସ୍ତାର ଦୈର୍ଘ୍ୟ ଅଧିକ ହେଲେ ରାସ୍ତା କାମ ଶେଷ କରିବା ପାଇଁ ଅଧିକ ସମୟ ଆବଶ୍ୟକ। ତାମାନେ ଏଠି ୱାଇ ଆଉ ଜେଡ୍ କ'ଣ ହେଉଛି? ସଳଖ ଚଳନର ଅନ୍ତର୍ଭୁକ୍ତ ହେବେ। ଅର୍ଥାତ୍ ୱାଇ ଭେରିଜେଜ୍ କ'ଣ ହେବ? ୱାଇ ଭେରିଜେଜ୍ ଜେଡ୍ ବା ଜେଡ୍ ଭେରିଜେଜ୍ ୱାଇ, ଯାହା ବି ମାନେ ଯେହେତୁ ଜେଡ୍ଟାକୁ ଆମେ ରଖିଛେ, z varies as inversely as x, ସେଟାକୁ ଆମେ ଇକ୍ୱେସନ୍ 1 ରଖିଥିଲେ। ତେଣୁ ଏଠି ଆମେ ୱାଇ ଭେରିଜେଜ୍ ଜେଡ୍ ବା ଏଟାକୁ ଆମେ କହିବା ଜେଡ୍ ଭେରିଜେଜ୍ କ'ଣ ହେବ ଆମର ୱାଇ, ଏକା କଥା। ସମାନ କ'ଣ ହେବ ନା ଏକ୍ସଟା ଯେତେବେଳେ ଆମେ ସ୍ଥିର ରଖୁଛେ, ସେଟା ଇକ୍ୱେସନ୍ 2 କଥା। ତ ଏଇ ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର। ସମୀକରଣ 1ରେ ଥିଲା z varies indirectly, z varies inversely as କ'ଣ ଅଛି ଆମର ଏକ୍ସ ଥିଲା କି ନାହିଁ? କିନ୍ତୁ ଏଠି ଆମର z varies inverse, z varies y ଅଛି, ହେଲା କି? ତାମାନେ ଏଠି ଆମେ ସମୀକରଣ 1 ଆଉ 2ରୁ ପାଇବା କ'ଣ ନା ଦେଖ, z varies inversely 1 by x, z varies y। ତ ଜିନିଷ ଆମେ କହିବା z varies 1 by x into y କଲେ କ'ଣ ହେବ? 1 by x into y କଲେ y by x ହେବ। ତାମାନେ ସମୀକରଣ 1 ଆଉ 2 ଆମେ ପାଇବା z vary is inversely as y by x। ତାମାନେ ଏଠି x ଆଉ y ଟା କ'ଣ ଉଭୟ ପରିବର୍ତ୍ତନଶୀଳ, ଅର୍ଥାৎ ଆମେ ଯୌଥ ଚଳନ ରହୁଛନ୍ତି କି ନାହିଁ? ତ ଯେହେତୁ z ଅଛି, ତ ମୁଁ କ'ଣ କହୁଛି ବାମ ପାର୍ଶ୍ୱରେ z ଅଛି ମାନେ z1 by z2 ଲେଖବା କି ନାହିଁ? ତ z1 by z2 ସମାନ କ'ଣ ହେବ? Y by x ଅଛି, ଏଟାକୁ ଆମେ କ'ଣ ହେବ? y1 by y2। x ଟା ତଳେ ଅଛି, ସେଟା ଆମେ କ'ଣ ହେବ? x2 by x1। ତ ଫର୍ମୁଲାଟା କହିଥିଲି ମନେ ରଖିବ। ଏଟା କୋଉ ଫର୍ମୁଲା ପଡ଼ିଲା ଆମର? 2 ନମ୍ବର ଫର୍ମୁଲା ଦୁଇଟା ଥିଲା କି ନାହିଁ? ତଳଟା ପଡ଼ିଲା, ମାନେ ସେକେଣ୍ଡ ଇହାଟା ପଡ଼ିଲା ବି ଟୁଟା, ହେଲା କି? ତାମାନେ z1 by z2 ସମାନ y1 by y2 ସମାନ x2 by x1 ହେଲା, ହେଲା କି? ତ ଦେଖ, z1ଟା କେତେ ଦିଆହେଇଛି ଦେଖ ନା 36 ବିଭକ୍ତ z2 ଟା ମାଗିଛି, ତଳେ ଲେଖିବା z2 ସମାନ y1ଟା କେତେ ଦିଆହେଇଥିଲା 120, y2ଟା ଦିଆହେଇଛି ଦେଖ କ୍ୱେଶ୍ଚନ ସାରଣୀଟା କେତେ ଦିଆହେଇଛି ନା 240 ଇଣ୍ଟୁ x2 ଦିଆହେଇଛି କେତେ ଦେଖ ଆମର 48 ଦିଆହେଇଛି। ଦେଖ, x2ଟା କେତେ ଦିଆହେଇଛି? 48 ଦିଆହେଇଛି। x1 ଦିଆହେଇଛି କେତେ ଆମର 12 ଦିଆହେଇଛି। ତ 48 ବିଭକ୍ତ 12। ତ ଦେଖ, ଆମେ ଏ ଶୂନ ଶୂନ କାଟିଦେବା। ତ ଦେଖ, ଏଇଟା 48 ଅଛି, ଏଇଟା 12ରେ କାଟିଦେବା। 12 ଚ କେତେ? 48 ଆସିଲା। ପୁଣି ଏଇଟା ଦେଖ, 48 ଆସିଲା, ମାନେ ଏ ଶୂନ ଶୂନ କାଟିଦେଲେ, ହେଲା କି? ତ 12ରେ କାଟିଦେଲେ କେତେ ହେବ? ଇଏ 12 ଚକ 48। ପୁଣି ଏଟା 12 ଅଛି, ଶୂନ ଶୂନ କଟିଯାଇଛି, 12 ଅଛି। 12 ଦୁଣେ କେତେ? 24, 2 ଆସିଲା। ପୁଣି ଏଇଟା କେତେ? 12 ଚକ 4 ଅଛି କି ନାହିଁ? ପୁଣି 2ରେ 4ଟାକୁ କାଟିଦେବା, 2 ଆସିଲା। ତା ମାନେ 36 ବିଭକ୍ତ Z2 ସମାନ କେତେ ଆସିଲା? 2 ଆସିଲା, ହେଲା କି? ତ ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା, 2 ବିଭକ୍ତ 1, ଏକ୍ସ ତ 36 ଗୁଣନ ହେବ ଆଉ 2 ସହିତ Z2 ଗୁଣନ ହେବ। ତ Z2 ଗୁଣନ 2 ସମାନ କେତେ ହେବ? 36। ତ Z2 ସମାନ କେତେ ହେବ? ଦୁଇଟା ଗୁଣନ ହେଇକି ରହିଛି, ଏପଟେ ଗଲେ ହରଣ ହେଇଯିବ। ତ 36 ବିଭକ୍ତ 2, ତ Z2ଟା ଆମର କେତେ ଆସିଲା? 18 ଦିନ। ତାମାନେ 48 ଜଣ ଲୋକ 240 ମିଟର ଲମ୍ବର ରାସ୍ତାକୁ କେତେ ଦିନରେ ଶେଷ କରିବେ ନା 18 ଦିନରେ ଶେଷ କରିବେ। ଇଏ ହେଉଛି, ସେଟା ହେଉଛି ଆନ୍ସର, ଲେଖିଦେବା ଆଉ, ହେଲା କି? ତ ଦେଖ, ସେ ଲେଖିଦେବ, ଅତଏବ 18 ଦିନରେ ଅବଶିଷ୍ଟ କାର୍ଯ୍ୟକୁ ସେମାନେ କ'ଣ କରିବେ? ଶେଷ ହେବ। ବା ଲେଖିଦେବ କ'ଣ? 48 ଦିନରେ 240 ମିଟର ଲମ୍ବ ରାସ୍ତାକୁ ସେମାନେ କେତେ ଦିନରେ? 18 ଦିନରେ ଶେଷ କରିବେ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ ଅଛି, 6 ଜଣ ପରୀକ୍ଷକ 40 ଘଣ୍ଟାରେ 750 ଖଣ୍ଡ ଖାତା ଦେଖିପାରନ୍ତି, ତେବେ 4 ଜଣ ପରୀକ୍ଷକ କେତେ ଘଣ୍ଟାରେ 800 ଖଣ୍ଡ ଖାତା ଦେଖିପାରିବେ? ତ ଦେଖ, ଏଇ ଦତ୍ତ ତଥ୍ୟକୁ ଆମେ ନିମ୍ନ ସାରଣୀରେ ପରିପ୍ରକାଶ କରିବା। ତ ପରୀକ୍ଷକ ସଂଖ୍ୟା ସେଟାକୁ ଆମେ ଏକ୍ସ ନେଉଛେ, ସମୟ ଘଣ୍ଟାରେ ସେଟାକୁ ଆମେ ୱାଇ ନେଉଛେ, ଖାତା ସଂଖ୍ୟାକୁ ଆମେ ଜେଡ୍ ନେଉଛେ। ତ 6 ଜଣ ପରୀକ୍ଷକ, ସେଟାକୁ x1 ନେଲି, ଯେହେତୁ ପରୀକ୍ଷକ ସଂଖ୍ୟା 6 ଜଣ କହି, ତେଣୁ ପରୀକ୍ଷକ ସଂଖ୍ୟା ଲେଖିଲି 6, ସେଟାକୁ x1 ଲେଖିଦେଲି। କେତେ ଘଣ୍ଟାରେ, ତାମାନେ ଆମର ସମୟ ଘଣ୍ଟାରେ ସେଟାକୁ ୱାଇ ନେଇଛି, 40 ଘଣ୍ଟାରେ ସେଟା ହେଉଛି y1। କେତେ ଖଣ୍ଡ ଖାତା ଦେଖିପାରନ୍ତି ନା 750 ଖଣ୍ଡ ଖାତା ଦେଖିପାରନ୍ତି, ସେଟାକୁ Z1 ନେଇଦେଲି। ତ 4 ଜଣ ପରୀକ୍ଷକ, ସେଟା ପରୀକ୍ଷକ ସଂଖ୍ୟାରେ 4 ଲେଖିଦେଲି, ତ ସେଟା ହେଉଛି x2। କେତେ ଘଣ୍ଟାରେ, ସେଟା ଯେହେତୁ ଘଣ୍ଟାଟା ମାଗିଛି, ସେଟାକୁ ଆମେ y2 ନେବା, 800 ଖଣ୍ଡ, ସେଟା ହେଉଛି Z2। ତ ଦେଖ, ଏଇଠି ଆମେ କ'ଣ କରିବା ନା ଖାତା ସଂଖ୍ୟାଟାକୁ ସ୍ଥିର ରଖିଦେବା।
ହେଲା କି? ତ ଖାତା ସଂଖ୍ୟାଟାକୁ ଯଦି ସ୍ଥିର ରଖିବା, ତ ଖାତା ଦେଖିବା ସମୟ ଏବଂ ପରୀକ୍ଷକ ସଂଖ୍ୟା ମଧ୍ୟରେ ସମ୍ପର୍କଟା କ'ଣ ହେବ? ଯେତେ ଜଣ ପରୀକ୍ଷକ ସଂଖ୍ୟା, ଯେତେ ପରୀକ୍ଷକ ସଂଖ୍ୟା ଭିତରେ କ'ଣ, ପରୀକ୍ଷକ ସଂଖ୍ୟା ଯଦି ଆମେ ବେଶୀ ବଢ଼େଇବା, ତାହେଲେ ଖାତା ଦେଖା ସମୟଟା କ'ଣ ହେବ? କମିଯିବ କି ନାହିଁ? ତ ପରୀକ୍ଷକଙ୍କ ସଂଖ୍ୟା ବଢ଼ିଲେ ଏଠି ସମୟଟା କମୁଛି। ତାମାନେ ଖାତା ସଂଖ୍ୟା ଯଦି ସ୍ଥିର ରଖିବା, ପରୀକ୍ଷକ ସଂଖ୍ୟା ଓ ସମୟ ମଧ୍ୟରେ ସମ୍ପର୍କଟା ହେଉଛି କ'ଣ ନା ଆମର ପ୍ରତିଲମ୍ବୀ ଚଳନ। କି ପାଇଁ ନା ପରୀକ୍ଷକଙ୍କ ସଂଖ୍ୟା ଯଦି ଆମେ ବଢ଼େଇବା, ତେବେ ଖାତାଟା କ'ଣ ଅଳ୍ପ ସମୟରେ ଦେଖା ସରିବ କି ନାହିଁ? ତ ଏଠାରେ ଖାତା ଦେଖା ସ୍ଥିର ରଖିଲେ ଖାତା ଦେଖିବା ସମୟ ଓ ପରୀକ୍ଷକଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କଟା ହେଉଛି ପ୍ରତିଲମ୍ବୀ ଚଳନ ହେବେ। ଅର୍ଥାତ୍ y inversely as, sorry, y, ଅର୍ଥାତ୍ y କ'ଣ ହେବ? ଭେରିଜ୍ ଇନଭର୍ସଲି ଏଜ୍ କେତେ ହେବ? X ହେବ। କି ପାଇଁ ନା ଯେତେବେଳେ ଜେଡ୍ଟା ସ୍ଥିର ରହୁଛି, y varies inversely as x, ଅର୍ଥାତ୍ ଜେଡ୍ଟା ଆମର ଯେତେବେଳେ କନଷ୍ଟାଣ୍ଟ ରହୁଛି, ସ୍ଥିର ରହୁଛି। ଏବେ ଆମେ କ'ଣ କରିବା ନା ଯଦି ପରୀକ୍ଷକଙ୍କ ସଂଖ୍ୟାଟାକୁ ଆମେ ସ୍ଥିର ରଖିବା, ହେଲା କି? ସ୍ଥିର ଯଦି ରଖିବା, ତାମାନେ ସମୟ ଖାତା ଦେଖା ସଂଖ୍ୟା ଯେତେବେଳେ ଦେଖ, ଯଦି ଆମେ ସମୟଟା ବଢ଼େଇବା, ତାହେଲେ ଖାତା ଦେଖା ସଂଖ୍ୟା କ'ଣ ହେବ? ଖାତା ସଂଖ୍ୟା କ'ଣ ହେବ? ଯଦି 40 ଘଣ୍ଟାରେ 750 ଖାତା ଦେଖା ହେଉଛି, ତାମାନେ ଏଠି 800 ଖାତା ଦେଖିବାକୁ ସମୟ କେତେ ଲାଗିବ? ନିହାତି କ'ଣ ହେବ? ବେଶୀ ସମୟ ଲାଗିବ କି ନାହିଁ? 40 ଘଣ୍ଟାରେ ଯଦି 750 ଖାତା ଦେଖାଉଛି, ତାମାନେ 800 ଖାତା ଦେଖିବା ପାଇଁ ସମୟ ବେଶୀ ଲାଗିବ କି ନାହିଁ? ତାମାନେ ଯଦି ଆମେ ପରୀକ୍ଷକଙ୍କ ସଂଖ୍ୟାକୁ ସ୍ଥିର ରଖିବା, ତାମାନେ ସମୟ ଖାତା ଦେଖିବା ସମୟ ଏବଂ ଖାତା ସଂଖ୍ୟା ମଧ୍ୟରେ ସମ୍ପର୍କଟା ହେଉଛି ସଳଖ ଚଳନ। ଦେଖ, 750 ଖଣ୍ଡ ଦେଖିବାକୁ ଖାତା ଦେଖୁ ସମୟ ଲାଗୁଛି 40 ଘଣ୍ଟା, ତାମାନେ 800 ଖଣ୍ଡ ଖାତା ଦେଖିବାକୁ ସମୟ ନିହାତି ବେଶୀ ଲାଗିବ କି ନାହିଁ? ତାମାନେ ଜେଡ୍ଟା ବଢୁଛି ବେଳେ ୱାଇଟା ବଢୁଛି, ତାମାନେ ଏଇ ସମୟ, ଖାତା ଦେଖିବା ସମୟ ଏବଂ ଖାତା ସଂଖ୍ୟା ମଧ୍ୟରେ ସମ୍ପର୍କଟା ହେଉଛି ସଳଖ ଚଳନ। ତ ଲେଖିବା, ପୁନଶ୍ଚ ପରୀକ୍ଷକଙ୍କ ସଂଖ୍ୟା ସ୍ଥିର ଯେତେବେଳେ ଆମେ ରଖିବା, ତେବେ ଖାତା ଦେଖା ସମୟ ଏବଂ ଖାତା ସଂଖ୍ୟା ମଧ୍ୟରେ ସମ୍ପର୍କଟା ହେଉଛି ସଳଖ ଚଳନ ହେବେ। ଅର୍ଥାତ୍ y varies as y, y varies as z, ହେଲା କି? Y ଟା z, y varies as z ବା y varies directly as z, ଯାହା କହିପାର, y varies as z ହେଲା ହେବ। କି ପାଇଁ ନା x ଟା ଯେତେବେଳେ ସ୍ଥିର ଆମେ ରଖୁଛେ, ସେଟାକୁ ଆମେ ଇକ୍ୱେସନ 2 ଲେଖିଦେବା, ଆଉ y varies inverse x ରଖିଥିଲେ ସେଟାକୁ ଆମେ ଇକ୍ୱେସନ 1 କରିଥିଲେ। ତ ଦେଖ, ଦୁଇଟା ଯାକ ଆମେ y varies inversely as x ଆଉ y varies as z ଅଛି। ତ ଦେଖ, ସମୀକରଣ 1 ଆଉ 2 ରେ ଆମେ ପାଇବା କ'ଣ ନା y varies inversely as କ'ଣ ହବ ନା z by x ହେବ। Z ଆଉ x କ'ଣ ହବ ନା ଉଭୟ ପରିବର୍ତ୍ତନଶୀଳ ହେବେ, ଉଭୟ ପରିବର୍ତ୍ତନଶୀଳ ହେବେ। ତାମାନେ y ଅଛି, ତାହେଲେ ଆମେ କ'ଣ ହବ? ଆମ y1 by y2 ସମାନ z ଟା ଉପରେ ଅଛି ମାନେ z1 by z2 into x ଟା ତଳେ ଅଛି ମାନେ କ'ଣ ହବ? x2 into ହେଲେ x2 by x1 ହବ। ତ ଦେଖ, y1 by y2, y1 ଟା 40 ଅଛି, y2 ଟା ଦିଆ ହେଇନି। ଠିକ ସେହିପରି ଦେଖ, ସମାନ ଆମର z1 ଟା କେତେ? 750 ଅଛି, ଆଉ z2 ଟା 800 ଅଛି, ଏଠି x1 ଟା 6 ଅଛି, ଆଉ x2 ଟା ହେଉଛି କେତେ? 4 ଅଛି। ତ ଦେଖ, ଆମେ y1 ଜାଗାରେ 40 ଲେଖିଦେବା, 40 ବିଭକ୍ତ y2 ସମାନ z1 ଟା 750 ବିଭକ୍ତ z2 ଟା ହେଉଛି 800 ଗୁଣନ x2 ଟା କେତେ ଅଛି? ଦେଖ, x2 ଟା ହେଉଛି ଆମର 4 ବିଭକ୍ତ x1 ଟା କେତେ ଅଛି ଆମର? ଦେଖ, 6 ଅଛି। ତ ଦେଖ, ଏ ଶୂନ ଏ ଶୂନ କଟିଯିବ, ଏଟାକୁ 5ରେ କାଟିଦେଲେ 16 ପଞ୍ଚା 80 ହେଲା କି? ଏଟା 5ରେ କାଟିଦେଲେ କେତେ ହେବ? 75 ଆସିବ। ପୁଣି ଦେଖ, ଏଠି ଆମର କେତେ କାଟିବା? 4 6 ଅଛି, 2ରେ କାଟିଦେଲେ 2 ଦୁଣେ 4, 2 3 6। ପୁଣି ଦେଖ, ଏଠି କେତେ ଅଛି? 16 ଅଛି, 2ରେ 16ଟା କାଟିଦେଲେ 8 ହେବ। ଏଠି 3 ଅଛି, ଏଠି 15 ଅଛି, 3ରେ 15ଟା କାଟିଦେଲେ 5 ହେବ। ତ କେତେ ରହିଲା ନା 5 ବିଭକ୍ତ କେତେ ରହିଛି ଆମର? 8, ସରି, 8 ଅଛି, 5 ବିଭକ୍ତ 8 ଅଛି। ତାମାନେ 40 ସହିତ 8ଟା ଗୁଣନ ହେବ ଆଉ y2 ସହିତ 5ଟା ଗୁଣନ ହେବ। ତ y2 ଗୁଣନ 5, ବୁଝିପାରୁଛ କି ନାହିଁ କେମିତି କାଟିଲା? ନା 750 ବିଭକ୍ତ 800 ଅଛି, ଆଉ ଥରେ କହିବି, ଦେଖ, 750 ବିଭକ୍ତ 800 ଅଛି, ଗୁଣନ 4 ବିଭକ୍ତ 6 ଅଛି। ପୁଣି ଶୂନ ଶୂନ ପ୍ରଥମେ କାଟିଦେଲେ, 5ରେ କାଟିଦେଲି 75ଟା, 15 ପଞ୍ଚା କେତେ? 75। ଏଟାକୁ 80ଟାକୁ 5ରେ କାଟିଦେଲେ ଆମର ଆସିଗଲା 16। ପୁଣି ଦେଖ, ଏଠି 4 ବିଭକ୍ତ 6 ଅଛି, 2ରେ କାଟିଦେଲା 2 ଦୁଣେ 4, 2 3 6। ପୁଣି ଦେଖ, ଏଇଠି 16 ଥିଲା, 2ରେ କାଟିଦେଲି 16ଟା କେତେ ହେଲା? 8। ପୁଣି ଏଠି ଦେଖ, 6 6ରେ କାଟିଦେଲେ 3 ଥିଲା କି ନାହିଁ? ପୁଣି 3 ଥିଲା, 3ଟାକୁ ଆମେ 15 ଦ୍ୱାରା କାଟିଲେ 3 ପଞ୍ଚା 15, 5 ଥିଲା। ତାମାନେ 40 ବିଭକ୍ତ y2 ଆମର କେତେ ଆସିଲା? 40 ବିଭକ୍ତ y2 ସମାନ ଆସିଲା କେତେ? 5 ବିଭକ୍ତ 8। ଏବେ ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିବା, ମାନେ y2 ଗୁଣନ 5, 8 ଗୁଣନ 40। ତ y2 ଗୁଣନ 5 ସମାନ y2 40 ଗୁଣନ 8। ତ y2 ସମାନ କେତେ ହେବ? 5ଟା ଦେଖ ଗୁଣନ ହେଇକି ରହିଛି, ତାହେଲେ ହରଣ ହେଇଯିବ। ତ 40 ଗୁଣନ 8 ବିଭକ୍ତ 5, 40 ପୁଣି 5ଟା କାଟିଦେଲେ କେତେ? 5 40, 8 ଗୁଣନ 8 କେତେ? 64। ତାମାନେ y2ଟା ଆମର କେତେ ଆସିଲା? 64 ଘଣ୍ଟା ଆସିଲା। ତାମାନେ 4 ଜଣ ପରୀକ୍ଷକ ତାମାନେ କେତେ ହେବ? 64 ଘଣ୍ଟାରେ 700 ଖଣ୍ଡ ଖାତା ଦେଖିପାରିବେ। ତ ସେ ଲେଖିଦେବ, ଅତଏବ 4 ଜଣ ପରୀକ୍ଷକ 800 ଖାତା ଦେଖିବା ପାଇଁ 64 ଘଣ୍ଟା ସମୟ ନେବେ। ଇଏ ହେଉଛି ଆନ୍ସର।
ତ ଦେଖ, ତୁମର ଏଇ 9 ସିରେ ଥିଲା ଯୌଥ ଚଳନ ଏବଂ ଯୌଥ ଚଳନର ପ୍ରୟୋଗ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ମୁଁ ଅନୁଶୀଳନୀ 9 ସିଟା ଆଲୋଚନା କରିବି। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.